ଉପରବେଡ଼ାରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟ ତଳେ ଆମେ ଦେଖିଲେ ଉପରବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଏବଂ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ, ନିଜ ସାଙ୍ଗସାଥି ଗୁରୁଜନଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ତାପରେ ପରେ କମଳା ବିମଳା ସ୍କୁଲରେ ମଧ୍ୟ ରାଷ୍ଟ୍ରପତିଙ୍କର ଏକ କାର୍ଯ୍ୟକ୍ରମ ରହିଛି ଏବଂ କାରକେଡ ଆଗକୁ ବଢ଼ୁଛି। ଏବଂ ଗାଁରେ ଆମେ ଦେଖୁଛେ ଗାଁ ଦାଣ୍ଡ ଲୋକାରଣ୍ୟ, ପ୍ରତିଟି ଘରେ ପ୍ରତିଟି ସଦସ୍ୟ ବର୍ତ୍ତମାନ ଦାଣ୍ଡ ବାହାରେ ଉପସ୍ଥିତ। କାରଣ ଏ ଖୋଲା ଦାଣ୍ଡରେ ଅନେକ ସମୟ ହୁଏତ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିଥିବେ, ପିଲାବେଳେ ଦେଖିଥିବେ ସେ ଖେଳୁଥିବା, ବୁଲୁଥିବା, ସ୍କୁଲ ଯାଉଥିବା ସମୟରେ, କିନ୍ତୁ ସମୟ ପରିବର୍ତ୍ତନ ହୋଇଛି ଏବଂ ଏଇ ଗାଁର ଝିଅ, ଏଇ ମାଟିର ଝିଅ ଆଜି ଦେଶର ପ୍ରଥମ ନାଗରିକ ବା ସର୍ବୋଚ୍ଚ ପଦରେ ଅଧିଷ୍ଠିତ। ତେଣୁ ଗ୍ରାମବାସୀଙ୍କ ପାଇଁ, ଗାଁ ଲୋକଙ୍କ ପାଇଁ ଏକ ଗୌରବର ସମୟ। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, କ'ଣ କାର୍ଯ୍ୟକ୍ରମ ରହିଛି? କମଳା ବିମଳା ସ୍କୁଲରେ ପହଞ୍ଚିଲେ କି ରାଷ୍ଟ୍ରପତି?
ଦେଖନ୍ତୁ, ପହଞ୍ଚିଲା ପରେ ଗୋଟେ କମ୍ୟୁନିଟି ସେଣ୍ଟର ରହିଛି। କାହାକୁ କିଛି ନ ଜଣେଇ, ପୂର୍ବ ଯୋଜନା ନଥିଲା, ସିଧାସଳଖ ରାଷ୍ଟ୍ରପତି ଓହ୍ଲେଇଲେ ଏବଂ ରାଷ୍ଟ୍ରପତିଙ୍କର ପାଖରେ ଦେଖନ୍ତୁ ଅଛୁ ଆମେ, ଗାଁ ଦାଣ୍ଡରେ ଏବେ ରାଷ୍ଟ୍ରପତି ଅଛନ୍ତି ଏବଂ ଗାଁ ଲୋକଙ୍କ ସହିତ ବାର୍ତ୍ତାଳାପ କରିବେ। ଇଏ ହେଉଛି ଦ୍ରୌପଦୀ ମୁର୍ମୁଙ୍କ ମହାନତା। ଆପଣ ଦେଖନ୍ତୁ, ଟିଭି ସ୍କ୍ରିନ୍ ଦେଖୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ମହାନତା। ନିଜ ଗାଁ, ନିଜ ମାଟି, ନିଜର ଭାଇ ବନ୍ଧୁ, ନିଜର ସମ୍ପର୍କୀୟ, ନିଜର ଭଉଣୀ ଭାଉଜ, ସେମାନଙ୍କ ଠାରୁ ଆଦର ପାଉଛନ୍ତି। ଏ ଭାଗ୍ୟ ଏ ଗ୍ରାମବାସୀମାନଙ୍କୁ ମହାମହିମ ଦେଇଛନ୍ତି ଏବଂ ଏ ଗ୍ରାମବାସୀ ମଧ୍ୟ, ଏ ଗାଁ ମଧ୍ୟ ସେଇଭଳି ସୌଭାଗ୍ୟ ଏଇଭଳି ଭାବେ ବିଞ୍ଚି ଦେଇଛି। ଆପଣ ଦେଖୁଛନ୍ତି, ଚନ୍ଦନ, ସିନ୍ଦୁର, ଫୁଲ ପ୍ରଦାନ କରାଯାଉଛି ମହାମହିମଙ୍କୁ ଏବଂ ଖୁସି ଯେତିକି ମହାମହିମ ଅଛନ୍ତି, ତାଠୁ ଅଧିକା ଖୁସି ଗ୍ରାମବାସୀ ଅଛନ୍ତି। ବ୍ୟକ୍ତିଗତ ଭାବେ ବାୟ ନେମ୍ ସମସ୍ତଙ୍କୁ ଜାଣିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। କାହାଙ୍କର ସେ ଭଉଣୀ ଲାଗିବେ, କାହାଙ୍କର ଖୁଡ଼ି ଲାଗିବେ, କାହାଙ୍କୁ ସେ ଭାଉଜ ବୋଲି ସମ୍ବୋଧନ କରନ୍ତି। ଇଏ ହେଉଛି ରାଷ୍ଟ୍ରପତିଙ୍କ ମହାନତା। ଆପଣ ଦେଖୁଛନ୍ତି, ଆଲୋଚନା କରୁଛୁ, ଆମେ ଚେଷ୍ଟା କରୁଛୁ ରାଷ୍ଟ୍ରପତି କ'ଣ କଥା ହେଉଛନ୍ତି ସେ ବାବଦରେ ଆମ ଦୂରରେ ରହିକି ମାଇକ୍ରୋଫୋନ ଜରିଆରେ ଯଦି ଆପଣ ଶୁଣିପାରିବେ, ଆମେ ଶୁଣେଇବୁ। ଆପଣ ଶୁଣୁଛନ୍ତି, ଦେଖୁଛନ୍ତି, ରାଷ୍ଟ୍ରପତି ଆଲୋଚନା କରୁଛନ୍ତି ତାଙ୍କର ପରିବାର ସମ ଗ୍ରାମବାସୀମାନଙ୍କ ସହିତ। ଏ ଦୃଶ୍ୟ ଗାଁ ଦାଣ୍ଡରେ ଚାଲିବା ଆରମ୍ଭ କଲେ। ତେଣୁ ଯେଉଁ ଗାଁ ଦାଣ୍ଡରେ ଚାଲି ଚାଲି ସେ ସ୍କୁଲକୁ ଯାଇଥିଲେ, 66 ବର୍ଷ ତଳେ ଯାଉଥିଲେ, ସେଇ ଗାଁ ଦାଣ୍ଡରେ ଚାଲି ଚାଲି ଏବେ ସେ ଘରକୁ ଫେରୁଛନ୍ତି। ଇଏ ହେଉଛି ଦ୍ରୌପଦୀ ମୁର୍ମୁଙ୍କ ମହାନତା। ଆପଣ ସିଧା ଚିତ୍ର କେବଳ ଏକ୍ସକ୍ଲୁସିଭ ନ୍ୟୁଜ୍ 18 ମାଧ୍ୟମରେ ଦେଖୁଛନ୍ତି। ମହାମହିମ ରାଷ୍ଟ୍ରପତି ଯେଉଁ ଗାଁ ଦାଣ୍ଡରେ 66 ବର୍ଷ ତଳେ ଚାଲି ଚାଲି ଯାଉଥିଲେ ଏବଂ ଯେଉଁ ଗାଁ ଦାଣ୍ଡ ତାଙ୍କୁ ଶିକ୍ଷାର ଆଲୋକ ପ୍ରଦାନ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା, ସେଇ ଗାଁ ଦଣ୍ଡରେ ଚାଲି ଚାଲୁଛନ୍ତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଲାଗି ମହାମହିମଙ୍କର ପାଦ ଏଇ ଗାଁରେ ପଡ଼ିଛି ଏବଂ ଦେଖୁଛନ୍ତି ମହାମହିମ ପ୍ରୋଟୋକଲ ବାଟରେ ମହାମହିମଙ୍କର ମହାନତା ଆଉ ଗୋଟେ ତା ବାଟରେ ହାତ ଯୋଡ଼ି ନମସ୍କାର କରୁଛନ୍ତି, ଚିହ୍ନିଛନ୍ତି ସମସ୍ତଙ୍କୁ, ନାଁ ଧରି ଆଲୋଚନା ମଧ୍ୟ କରୁଛନ୍ତି। ତେଣୁ ମହାମହିମଙ୍କର ପାଖକୁ ଯିବା ପାଇଁ କି ସୁଯୋଗ ମିଳିନଥାଏ। ଦେଖନ୍ତୁ ଆଦିବାସୀ ନୃତ୍ୟ, ମହାମହିମ ଆଦିବାସୀ ନୃତ୍ୟ।
ସେ ହେଉଛି ମହାମହିମଙ୍କର ମହାନତା, ସେ ହେଉଛି ମହାମହିମଙ୍କ ମହାନତା। ଆଦିବାସୀ ନୃତ୍ୟ, ଯୋଉ ନୃତ୍ୟ ପରିଚୟ ପ୍ରଦାନ କରିଛି ଆଦିବାସୀ ସମୂହକୁ, ସେଇ ନୃତ୍ୟ ଶିଳ୍ପୀଙ୍କ ସହିତ ମହାମହିମ ରାଷ୍ଟ୍ରପତି ସମୟ ବିତାଉଛନ୍ତି। ତେଣୁ ଏହାଠୁ ବଡ଼ ଭାଗ୍ୟର କଥା ଆଉ କଣ ବା ହୋଇପାରେ? ମହାମହିମଙ୍କର ମହାନତା।
ଏ ମହାନତା ଏବଂ ତାଙ୍କ ଘରକୁ, ମହାମହିମଙ୍କ ଘରକୁ ଯିବା ପାଇଁ କି ଆସୁଛନ୍ତି ଏବଂ ଦେଖୁଥିବେ ଘର ଲୋକ ଅପେକ୍ଷା କରି ରହିଛନ୍ତି। ପାଦ ପ୍ରକ୍ଷାଳନ କରିବେ, ପାଦ ପ୍ରକ୍ଷାଳନ କରିବେ, ପାଦ ଧୋଇଦେବେ। ତେଣୁ ପାଦ ଧୋଇ ଦେଉଛନ୍ତି, ଘରକୁ ଆସିବେ କୁଣିଆ ଆସିଲା ଭଳି ପାଦ ଧୋଇ ଦେଉଛନ୍ତି। ସିଧାସଳଖ ଚିତ୍ର ଏକ୍ସକ୍ଲୁସିଭ କେବଳ ନ୍ୟୁଜ୍ 18 ମାଧ୍ୟମରେ, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ଚିତ୍ର ଦେଖିପାରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ସହିତ ବାର୍ତ୍ତାଳାପକୁ ଅପେକ୍ଷା କରି ରହିଥିଲେ ଏଇ ଗ୍ରାମବାସୀମାନେ, ତାଙ୍କ ସାହି ପଡ଼ିଶାମାନେ, ତାଙ୍କ ପଡ଼ୋଶୀ, ଯେଉଁମାନେ ରାଷ୍ଟ୍ରପତିଙ୍କ ପଡ଼ୋଶୀ, ଯେଉଁମାନେ କି ସଂଘର୍ଷରୁ ସିଦ୍ଧି ପର୍ଯ୍ୟନ୍ତ ଯାତ୍ରାକୁ ନିଜ ଆଖିରେ ଦେଖିଛନ୍ତି, ରାଷ୍ଟ୍ରପତି ସଂଘର୍ଷ କେମିତି କରିଥିଲେ ଏବଂ ସେ ସଂଘର୍ଷ କେମିତି ତାଙ୍କୁ ସିଦ୍ଧି ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶସ୍ତ କରିଥିଲା। ପୁଷ୍ପଗୁଚ୍ଛ ରଖିଛନ୍ତି ଗ୍ରାମବାସୀମାନେ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି। ତେଣୁ ଏଠି ଆପଣ ଦେଖୁଥିବେ, ସୁର ରାଉତରାୟ ମଧ୍ୟ ଆସିଛନ୍ତି। ସେ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିକି ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି। ସୁର ରାଉତରାୟଙ୍କୁ ଆଜି ଏଠି ଦେଖିବାକୁ ମିଳିଛି, ବିଶିଷ୍ଟ ବରିଷ୍ଠ କଂଗ୍ରେସ ନେତା। ତେଣୁ ଆଲୋଚନା ରାଷ୍ଟ୍ରପତିଙ୍କ ସହିତ ହେଉଛି। ରାଷ୍ଟ୍ରପତିଙ୍କର ଘର ସିଧାସଳଖ ଚିତ୍ର ଆଶିଷକୁ ଅନୁରୋଧ କରି ଦେଖେଇବେ। ଘର, ଯୋଉ ଘରେ ରାଷ୍ଟ୍ରପତି ପାଦ ଦେବାକୁ ଯାଉଛନ୍ତି, ଏଇ ଘରେ ସେ ଜନ୍ମ ନେଇଥିଲେ। ଏଇ ଘରର ଏରୁଣ୍ଡି ବନ୍ଧ ଡେଇଁ ସେ ପାଠ ପଢ଼ିବା ପାଇଁକି ଗଲେ ଏବଂ ତାଙ୍କର ମା, ତାଙ୍କ ଆଈ ଏବଂ ତାଙ୍କ ଜେଜେମା, ଏଇ ତିନି ମହିଳା ରାଷ୍ଟ୍ରପତିଙ୍କ ପାଇଁ ପ୍ରେରଣାର ଉତ୍ସ। ଆଲୋକର, ଜ୍ଞାନର ଆଲୋକ ତାଙ୍କୁ ସେଇ ପ୍ରଦର୍ଶନ କରିଥିଲେ ଏବଂ ସେଇ ପ୍ରଦର୍ଶନ କଲା ପରେ ଆଶିଷ, ଓକେ, ସେଇ ଆଲୋକକୁ ଦେଖିକି ରାଷ୍ଟ୍ରପତି କହିବା ଯେ ଆଲୋକ ଦେଖିଥିଲେ ଏବଂ ଅନେକ ଲୋକ ଆସିଛନ୍ତି ଆଲୋଚନା।